ତାର ମାନେ 50%। ଆମେ ଆହୁରି ଏବେ ଦେଇକି ଯିବା ଯେଉଁ ରୋଡ଼ରେ, ତ ଆପଣମାନେ ଆହୁରି ଦେଖିବେ 50%। ଭାଇନା, କ'ଣ ଏ ବ୍ଲଗଟା କରିବା ଦଉଥାଏ। ତ ଭାଇ, ଆଜିର ବ୍ରେକଫାଷ୍ଟରେ ବରା ପ୍ଲସ୍ ତରକାରୀ। ଆଉ ସବୁବେଳେ ଆପଣ ଯେଉଁ ବି ଆର୍ମି ଭାଇମାନଙ୍କୁ ଦେଲେ ଦେଖିଲେ ରେସପେକ୍ଟ ଦିଅନ୍ତୁ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତ ଭାଇମାନେ, କଥା ହେଇକି ଯେ ଟାଇମ୍ ହେଲାଣି ଏବେ 4ଟା 26। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଦେଖିପାରୁଥିବେ, ଏବେ ଚା ବନା ଚାଲିଛି। ତ ଚା ବନେଇଲା ସମୟରେ ଭାଇ, ମନେ ରଖୁଥିବେ, ଟିକେ ଟିକେ ମାନେ କ'ଣ କି ଏମିତି ବୁଲଉଥିବେ ୟା ତ ଚାମଚରେ ଘାଣ୍ଟୁଥିବେ। ଚାଟା ତଳେ ଲାଗିଯିବ, ମାନେ କ'ଣ କି ମଜା ଆସିବନି। ତ ଆପଣମାନେ ଭାବୁଥିବେ କି ମୁଁ ଗୋଟେ ଫୁଡ଼୍ ବ୍ଲଗରର ମାନେ ଭିଡ଼ିଓକୁ ଆସିଯାଇଛି କି ନାଇଁ। ନେବେ ଆପଣମାନେ ସେଇ ମୋଟୋ ବ୍ଲଗର, ଯାହାର ଆପଣଙ୍କର ପ୍ରିୟର ସ୍ନେହର ଭାଇ ସୁମନ SR blogs ଓଡ଼ିଆକୁ ହିଁ ଆସିଛ। କଥା ହେଇକି ଯେ ଭାଇ ମାନେ ସକାଳ ହେଇଛି, ଯେଉଁ ଗୋଟେ କପ୍ ଚାଏ ରାଇଡ଼୍ ବିକମ୍ ରାଇ ଛାଏଁ। ତ ମର୍ଣ୍ଣିଂରେ ରାଇଡ଼୍ ଯାଉଛ, ଗୋଟେ କପ୍ ଚା ଯଦି ନହେଲା ବେଲେ ଭାଇ, ରାଇଡ଼୍ଟା ପୁରା ସପନା ସପନା ପୁରା ଫିକ ହେଇଯିବ। ସେଥିପାଇଁ କ'ଣ କି ମୁଁ ମାନେ ପ୍ଲାନ୍ କଲି ଗୋଟେ କପ୍ ଚା ପିଇଦେବା, କ୍ଷୀର ତ ଅଛି ଫ୍ରିଜ୍ରେ। ତ ସେଥିପାଇଁ ଚା ଗୋଟେ କପ୍ ବନାଯିବ, ଚା ଗୋଟେ ପିଇବି, ଦେନ୍ ଫ୍ରେଶ୍ ହେବି, ବାହାରିବି ଟୁୱାର୍ଡ଼ସ୍ ଆଜିର ଆମର ରାଇଡ଼୍। ତ ଡେରି କ'ଣ ପାଇଁ? ତ ଚାଲନ୍ତୁ, ରାଇଡ଼୍ରେ ଦେଖା ହେବା, ରାଇଡ଼୍ରେ କଥା ହେବା, ଆଜି ଆମେ କୁଆଡ଼େ ଯାଉଛୁ ସବୁକିଛି। ଆପଣ ତ ଆଗ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଦୟାପୂର୍ବକ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଭାଇ, ସକାଳୁ ଗୋଟେ କପ୍ ଯଦି ଚା ମାରୁଛ, ପୁରା ବିନ୍ଦାସ ଭାଇ। ତାପରେ ଯେଉଁ ଡେଟା ଯେଉଁ ଆକ୍ଟିଭ୍ ଲାଗିବ ନା ଭାଇ, ତା ମଜା ଯିଏ ଚା ପିଉଛି ସିଏ ଜାଣିବ। ତ ଚା ଲଭର ଏମିତି ବି ଅଛନ୍ତି, ଖରାଦିନେ 40 ଡିଗ୍ରୀରେ ବି ଯାଇକି ଚା ବି ପିଉଛନ୍ତି। ତ ସେଇ ଭିତରୁ ମୁଁ ବି ଆପଣଙ୍କର ଭାଇ ବି ଜଣେ, ଯେଉଁଟାକି ଖରାଦିନେ ଯେତେ ବି ଖରା ହଉନା କାହିଁକି, ଯଦି ଚା ଟିକେ ନହେଲା ଦିନରେ ଦୁଇ ତିନି ଥର, ତ ମଜା ଆସେନି ଭାଇ ଦିନ। କ'ଣ କହୁଛନ୍ତି ଆପଣ? କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ କର।
ओए ओए ओए, जो गाए दिल मेरा, पर तुम सुन ना पाए हमारी बात। ओए ओए ओए, चुरा के दिल तेरा हम दूर भागे तेरे बिना।
This is my one and only Ragini madam. ତ ଆଜିର ସଣ୍ଡେ ମର୍ଣ୍ଣିଂ ରାଇଡ଼୍ରେ ଆମେ ଟୋଟାଲ୍ ତିନି ଜଣ ଯାଉଛୁ, ମୁଁ, ବିବେକ ଭାଇ ଆଉ ସୁପରକ୍ରାଶ ଭାଇ। ତ ଆମର ମିଟଅପ୍ ପଏଣ୍ଟ ସେମ୍ ଜାଗାରେ ହିଁ ରହିଛି ଭାଇମାନେ, ଯେଉଁଟାକି ଆପଣମାନେ ଦେଖିଥିବେ ଫାଷ୍ଟ ରାଇଡ଼୍ ଯେଉଁ ଥିଲା। ଆଉ ୱେଦର କଣ୍ଡିସନ୍ ବି ଭାଇ ବହୁତ ବଢ଼ିଆ ଅଛି ପୁରା, ମାନେ ବେଶୀ ମେଘ ବି ନାହିଁ। ଚଲୋ। ତ beautiful people, good morning. Sunday ride means ଭାଇ ମାନେ ସବୁଠୁ ମଜାଦାର ରାଇଡ଼୍ ଥାଏ, ଆଉ ୱିକଲି ରାଇଡ଼୍ର ମଜା ଟିକେ ଅଲଗା ହିଁ ଥାଏ। ତ ଆକ୍ଚୁଆଲି ଆମେ ମାନେ ତିନି ଜଣ ଯିବାର ଥିଲା, ତ ସୁପରକ୍ରାଶ ଭାଇଙ୍କର ଅଚାନକ ଦେହ ଖରାପ ହେଇଗଲା, ତ ସେଥିପାଇଁ ଭାଇ ବି ଆସୁନାହାନ୍ତି। ତ ବିବେକ ଭାଇର ମୋର ପ୍ଲାନ୍ କଲୁ କି କିଛି ଏମିତି ଜାଗା ଯାଉ ଯେଉଁଟା ନିୟରେଷ୍ଟ ସେଇ 100ରୁ ମାନେ 90 କିଲୋମିଟର ଭିତରେ ହିଁ ହେବ, 90ରୁ 100 କିଲୋମିଟର ଆଖପାଖରେ ହେବ। ଭାଇ, ଏଇ ଖରାଦିନେ ସବୁଠୁ ଗୋଟେ ଜିନିଷ ଭଲ ଲାଗେ, ଯେତେବେଳେ ମର୍ଣ୍ଣିଂରେ ଆପଣ ରାଇଡ଼୍ କରି ଯେଉଁ ଫ୍ରେଶ୍ ଏୟାର ଆଉ ଟିକେ ଟିକେ ଯେଉଁ ଥଣ୍ଡା ରହେ ଭାଇ, ମାନେ ମଜା ଲାଗେ। ତ ସେଥିପାଇଁ କ'ଣ କି ମାନେ ସଣ୍ଡେରେ ଯଦି ରାଇଡ଼୍ କରୁଛ, ତ ୱିଣ୍ଟର୍ ୟା ତ ଆମର ଏଇ ସମର୍ ସିଜନ୍ଟା ଏକା ବହୁତ ବଢ଼ିଆ ଲାଗେ। ଆଉ ବାକି ଯେଉଁ ରେନ୍ ସିଜନ୍ଟା କ'ଣ ହୁଏ, ଟିକେ ମୋତେ ଟିକେ କେଚଡ଼ା ଫିଲ୍ ହୁଏ। ସେଥିପାଇଁ କ'ଣ କି ମୁଁ ସେ ରେନ୍ ସିଜନ୍ରେ କୁଆଡ଼େ ରାଇଡ଼୍ ଫାଇଡ଼୍ କରିବାର ହିଁ ନାହିଁ। ମୋତେ ଯାହା କିଛି କରିବାର ଅଛି ଏଇ ଖରାଦିନେ, ଏଇ ଶୀତ ଦିନେ ହିଁ। ତ ଆମେ ଯାଉଛୁ ଟୁୱାର୍ଡ଼ସ୍ ତିଖାଲି ଡ୍ୟାମ୍ ଆଜି ଯାଉଛୁ ଆମେ। ଦେଖିପାରୁଥିବେ, ସକାଳ ସକାଳ ହେଉଛି ଏବେ। ତ ବିବେକ ଭାଇ ଯାଇଛନ୍ତି ପେଟ୍ରୋଲ ଫୁଲ୍ କରିବା ପାଇଁ ତାଙ୍କ ଗାଡ଼ିରେ, ଯେଉଁ ଡ୍ୟୁକ୍ 390 ଅଛି ତାଙ୍କର। ଭାଇମାନେ, ଯେହେତୁ ମୁଁ ରାସ୍ତା ଜାଣିନି, ମୋ ପାଇଁ ପ୍ରଥମ ଥର ପାଇଁ, ତ ମୁଁ କ'ଣ କରିଛି କି ବିବେକ ଭାଇଙ୍କୁ କହିଛି ତାଙ୍କେ ଲିଡ଼୍ କରିବା ପାଇଁ। ମଝି ମଝିରେ ବାସ୍ ଟିକେ ନିଖେ ଟିକେ ମୁଁ ମାନେ ଆଗକୁ ଯାଉଥିବି, ନହେଲେ ପୁରା ଭାଇ ରୋଡ଼ରେ ଭାଇ ଲିଡ଼୍ କରିବେ ବିବେକ ଭାଇ।
सारी उम्र हम मर मर के जी लिए, पल तो अब हमें जीने दो, जीने दो। सारी उम्र हम मर मर के जी लिए, एक पल तो अब हमें जीने दो, जीने दो। ना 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 ना। Give me some sunshine, give me some rain.
ତ ଆପଣମାନେ ଯେଉଁ ଏଇ ନଦୀ ଦେଖୁଛନ୍ତି, ଏଇ ନଦୀକୁ କ'ଣ କି ତେଲ ନଦୀ ୟା ହାତୀ ନଦୀ ବି କହୁଛନ୍ତି, କିନ୍ତୁ ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି ଭାଇମାନେ ତେଲ ନଦୀ ବୋଲିକି। ଆଉ ଏଇ ନଦୀଟା ଯାଇକି ମହାନଦୀରେ ମିଶୁଛି ଭାଇମାନେ।
ଆଉ ଆପଣମାନେ ଦେଖିପାରୁଥିବେ ନଦୀ ବା ବହୁତ ବଢ଼ିଆ। ଆଉ ସବୁଠୁ ଗୋଟେ ବହୁତ ବଢ଼ିଆ କଥା କ'ଣ କି ଭାଇମାନେ, ଯଦି ଆପଣ ମର୍ଣ୍ଣିଂରେ ରାଇଡ଼୍ ଯାଉଛନ୍ତି, ତ ଯେଉଁ ଜାଗାରେ ବି ଯଦି ଆପଣ ସେଇ ସନରାଇଜ୍ ବାଲା ସିନ୍ ଦେଖିଲେ ନା, ତ ପୁରା ମଜା ଆସିଯିବ। ଯେମିତି ଏବେ ଆପଣମାନେ ଦେଖିପାରୁଥିବେ ଏଇ ସନରାଇଜ୍ ବାଲା ସିନ୍ କେମିତି ଦେଖାଯାଉଛି, ବହୁତ ମସ୍ତ ଦେଖାଯାଉଛି। ଟିକେ ବ୍ରିଜ୍ର ଅବସ୍ଥା ଭାଇ ଟିକେ ସାଂଘାତିକ ଅବସ୍ଥା, ନହେଲେ ସବୁ ବହୁତ ବଢ଼ିଆ।
20 minutes later.
ହଁ ଜି, welcome to Khariar. ତ ଏଠୁ ଯଦି ଆପଣ କ'ଣ କି ରାଇଟ୍ ଟର୍ନ ନେବେ, ଯେଉଁଟାକି ବଲାଙ୍ଗୀର ଯିବେ, ଯେଉଁଟାକି 115 କିଲୋମିଟର। ଆଉ ଯଦି ଆପଣ ଷ୍ଟ୍ରେଟ୍ ପଳାଉଛନ୍ତି ତ ରାୟପୁର, ଯେଉଁଟାକି 192 କିଲୋମିଟର୍ସ। ଯେଉଁ ଆଗରେ ଆସିବ ଛକ, ତ ସେଇଠୁ ଆପଣ ଯଦି ରାଇଟ୍ ନେବେ ତ ଟୁୱାର୍ଡ଼ସ୍ ବଲାଙ୍ଗୀର। ତ ଏଇଟା ହେଉଛି ସେଇ ଛକ ଯେଉଁଠୁ ଏଇଠୁ ଆପଣ ଯଦି ରାଇଟ୍ ନେବେ ତ ଟୁୱାର୍ଡ଼ସ୍ ବଲାଙ୍ଗୀର ଯିବେ। ତ ଆମେ ଯେହେତୁ ତିଖାଲି ଡ୍ୟାମ୍ ଯିବା, ତ ଆମେ ଷ୍ଟ୍ରେଟ୍ ଯିବାକୁ ପଡ଼ିବ ଆମକୁ। କେଉଁଠୁ ଏଠୁ ଆମେ ଟର୍ନ କାଟିବାର ନାହିଁ, ରାଇଟ୍ କି ଲେଫ୍ଟ ନାହିଁ, ଟୁୱାର୍ଡ଼ସ୍ ଷ୍ଟ୍ରେଟ୍। ତ ଖରିଆର ମୋର ଏଇଟା ସେକେଣ୍ଡ ଟାଇମ୍ ଭାଇମାନେ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗ୍ରାଉଣ୍ଡଟା, ଏଇ ସ୍କୁଲ ଗ୍ରାଉଣ୍ଡଟା, ଏଠିକି ଖେଳିବା ପାଇଁ ଆସିଥିଲି, ଯେଉଁଟାକି ଫାର୍ଷ୍ଟ ଥର ଆସିଥିଲି। 2-3 ଦିନ ରହିଥିଲୁ, ସୁପର ସିନିୟର ସିନିୟର ଭାଇଙ୍କ ସହିତ ଆସିଥିଲୁ। ସେଇ 2-3 ଦିନର ଯେଉଁ ସ୍ମୃତି ଆଜି ମନେ ପଡ଼ିଗଲା ଆଉ ଥରେ। ଆଉ ଗୋଟେ ମୋର ସାଙ୍ଗ ବି ଥିଲା ଜୟପ୍ରକାଶ ବୋଲି, ଯିଏ ରୁମମେଟ୍ ଥିଲେ, ପ୍ରଥମ ଥର ଥିଲେ, ଛାଡ଼ିଦେଲେ ତାଙ୍କେ। ତାଙ୍କ ସହିତ ବି ବହୁତ ସାରା ଜାଗା ବୁଲିଥିଲି ଖରିଆରର, ବହୁତ ଏନ୍ଜୟ ବି କରିଥିଲି ସେତିକି ଦିନ। ତ ଆମେ ଆଟ୍ ଲାଷ୍ଟ ପହଞ୍ଚିଗଲୁ ନିମ୍ନ ଇନ୍ଦିରା ଜଳସେଚନ ପ୍ରକଳ୍ପ ତିଖାଲି। ବହୁତ ବଢ଼ିଆ। ଆଚ୍ଛା ଭାଇ, ମୁଁ ଏବେ ଜାଣିବାକୁ ପାଇଲି ଯେ ଏଟାକୁ ତିଖାଲି ଡ୍ୟାମ୍ କ'ଣ ପାଇଁ କହୁଛେ ନା, ଏଇ ଯେଉଁ ଜାଗାର ନାଁ ତିଖାଲି ବୋଧେ, ସେଥିପାଇଁ ତିଖାଲି ଡ୍ୟାମ୍ ବୋଲି କୁହାଯାଏ। ତ ଆପଣମାନେ ଦେଖିପାରୁଥିବେ ମୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁ ପାର୍କ ଅଛି, ମାନେ ୱେଡ଼ିଂ ଫଟୋଗ୍ରାଫି ସୁଟ୍ କରିବା ପାଇଁ ବି ବହୁତ ବଢ଼ିଆ ଜାଗା ଗୋଟିଏ। ଚଲୋ, ଏଟ୍ ଲାଷ୍ଟ ଆମେ ସେଇ ମାନେ ଗେଟ୍ ପାଖକୁ ପହଞ୍ଚିଗଲୁ। ତ ଗେଟ୍ ତ I think gate I think ବନ୍ଦ ଅଛି। ତ ଏଠି ଆମେ ଗାଡ଼ି ରଖି ଚାଲି ଚାଲି ପଳାଉ, କିଛି ଅସୁବିଧା ବି ନାହିଁ। ତ ଏଟ୍ ଲାଷ୍ଟ ଯେଉଁ ଆଜିର ଆମର ଡେଷ୍ଟିନେସନ୍ ଥିଲା, ଯେଉଁଟାକି ତିଖାଲି ଡ୍ୟାମ୍, ବହୁତ ମାନେ ତିଖାଲି ଡ୍ୟାମ୍ ମାନେ ବହୁତ ଜଣ ଜାଣିବେ, ନହେଲେ ତ ଏଟାର ଆକ୍ଚୁଆଲି ନାଁ ହେଉଛି କି ନିମ୍ନ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ। ତ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ଭାଇ, ମାନେ ବହୁତ ବଡ଼ ଡ୍ୟାମ୍ ଗୋଟିଏ। ଆଉ ଟୋଟାଲ୍ କ'ଣ କି 10ଟା ନା 12ଟା ଗାଁକୁ କ'ଣ କି ଏ ଭିତରେ ମାନେ ବୁଡ଼ି ମାନେ ସିଫ୍ଟ କରାଯାଇଛି ଟୁୱାର୍ଡ଼ସ୍ ଏଇ ମୋ ସାମ୍ନାକୁ, ମାନେ ଏଇ ସାଇଡ଼୍କୁ ତାଙ୍କୁ ସିଫ୍ଟ କରାଗଲା। ଯେହେତୁ ଏଡ଼େ ବଡ଼ ଭାଇ ଡ୍ୟାମ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ମାନେ ଏତେ ବଡ଼ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ କେଡ଼େ ମାନେ କେଉଁ ରେଟ୍ରେ ଗୋଟେ ବିସ୍ତାର ହେଇଛି ଏଇଟା। ତ ଭାଇ ମାନେ ତାର ମାନେ 50%। ଆମେ ଆହୁରି ଏବେ ଦେଇକି ଯିବା ଯେଉଁ ରୋଡ଼ରେ, ତ ଆପଣମାନେ ଆହୁରି ଦେଖିବେ 50%। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟାକି ଖରିଆର, ବ୍ୟୁଟି ଅଫ୍ ଖରିଆର। ଟୋଟାଲ୍ ରହିଛି ୟାର ନଅଟି ଗେଟ୍ ରହିଛି ଭାଇମାନେ। ଏଇ ଯେଉଁ ତିଖାଲି ଡ୍ୟାମ୍ର ଟୋଟାଲି ନଅଟି ଗେଟ୍ ଦ୍ୱାରା ଜଳ ନିଷ୍କାସିତ ହୁଏ। ତ ଏବେ କ'ଣ କି ଦେଖିପାରୁଥିବେ ଆପଣମାନେ, ଜଷ୍ଟ ମାନେ କ'ଣ କି ଟିକେ ଟିକେ ବହୁଛି ଜଳ, ଜଷ୍ଟ ମାନେ କ'ଣ କି ଯେଉଁ ସାଇଡ଼୍ରୁ ଟିକେ ପାଣି ଅଧିକା ହେଲା ପରେ ଯେଉଁ ବହେ, ତ ସେମିତି ମାନେ ଜଳ ନିଷ୍କାସିତ ହେଉଛି। ବାକି ଗେଟ୍ ଟୋଟାଲି ଖୋଲା ଯାଇନି ଭାଇମାନେ। ବହୁତ ବଢ଼ିଆ ପ୍ଲେସ୍ ଗୋଟେ। ତ ଆପଣମାନେ ଯଦି ଆସିବେ ତ ବହୁତ ବେଟର୍ ରହିବ ଆପଣଙ୍କର ପ୍ଲାନ୍ ବି। ତ ଆପଣ ଟ୍ରାଏ କରିବେ, ୟା ତ ମର୍ଣ୍ଣିଂ ବାହାରିବେ, ଆର୍ଲି ମର୍ଣ୍ଣିଂ ବାହାରିବେ, ୟା ତ ଇଭିନିଂ ବି ବାହାରି ପାରିବେ। କିନ୍ତୁ ବହୁତ ବଢ଼ିଆ ଲାଗିବ ଜାଗା ଗୋଟେ। ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯଦି ଆପଣ ଆସୁଛନ୍ତି ତ ପଶ୍ଚିମ ଓଡ଼ିଶା ବୁଲିବା ଲାଗି, ତ ଭବାନୀପାଟଣା ଟ୍ରିପ୍ ଯେଉଁ କଳାହାଣ୍ଡି ଟ୍ରିପ୍ ରଖୁଛନ୍ତି, ସେଇ ଟ୍ରିପ୍ରେ ଏଇ ଟ୍ରିପ୍ଟାକୁ ବି ଇନକ୍ଲୁଡ଼ କରିପାରିବେ। ତ ଆକ୍ଚୁଆଲି କହିବାକୁ ଗଲେ ଭାଇ ମାନେ ମୋର ଆଜିର ରାଇଡ଼୍ ମାନେ କରିବାର ଇଣ୍ଟରେଷ୍ଟ ଥିଲା, କିନ୍ତୁ ବଳ ଖେଟୁନଥିଲା। କାହିଁକି ନା ମାନେ କଥା ହେଇକି ଯେ ମୋତେ ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି ତ ସେମାନେ ଜାଣିଥିବେ। ଆକ୍ଚୁଆଲି ମୁଁ କାଲି ନାଇଟ୍ରେ ଯାଇଥିଲି ଟିଟଲାଗଡ଼, ତ ଗୋଟେ ଭାଇଙ୍କୁ ଛାଡ଼ିବାକୁ ଯାଇଥିଲି। ତାଙ୍କ ଟ୍ରେନ୍ ଥିଲା 1:30ରେ, କିନ୍ତୁ ଆସୁ ଆସୁ 2:30 ହେଇଗଲା। ତ ପହଞ୍ଚୁ ପହଞ୍ଚୁ କ'ଣ କି 3:30, ଅଲମୋଷ୍ଟ 4 ପାଖାପାଖି ହେଇଥିଲା। ତ ମୁଁ ଭାବିଲି ଚାଲ ଗୋଟେ 15-20 ମିନିଟ୍ ଆଟଲିଷ୍ଟ ଟିକେ ରେଷ୍ଟ ନେଲେ କ'ଣ କି ଭଲ ଲାଗିବ ରାଇଡ଼୍ କରିବା ପାଇଁ। ତ 15-20 ମିନିଟ୍ ରେଷ୍ଟ ନେଲି, ଦେନ୍ ଉଠିଲି, ଆସିଲି। ତ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବା ପାଇଁ ଆପଣଙ୍କର ସାନ ଭାଇ ଏତିକି କଷ୍ଟ କରୁଛି। ତ ଆପଣ ବି କ'ଣ କି ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ। ଆଉ ଆପଣମାନେ ତ ସବସ୍କ୍ରାଇବ୍ କରି ହିଁ ଦେବେ। ଆଉ ଖାଲି ସାଙ୍ଗସାଥି ସେୟାର କରିକି ସବସ୍କ୍ରାଇବ୍ କରିବା ପାଇଁ ଟିକେ କୁହନ୍ତୁ ଭାଇମାନେ। ଯାଉ ଭାଇ, ଏଟ୍ ଲାଷ୍ଟ ମାନେ ବହୁତ ବଢ଼ିଆ ଲାଗିଲା ତିଖାଲି ଡ୍ୟାମ୍, ଯେଉଁଟାକି ଆପଣମାନେ ଦେଖି ବି ପାରୁଥିବେ ଆପଣ କେମିତି ସେ ଡ୍ୟାମ୍ର ଫ୍ରଣ୍ଟ ମାନେ ଦେଖାଯାଉଛି। ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଫ୍ରଣ୍ଟଟା।
ବହୁତ ବଢ଼ିଆ ଲାଗିଲା ଆସିଲି ଜାଗାଟା, ବହୁତ ବଢ଼ିଆ ସୁନ୍ଦର ଜାଗା ଗୋଟେ, ଯେଉଁଟାକି ବ୍ୟୁଟି ଅଫ୍ ଖରିଆର ବି କହିପାରିବା ଆମେ। ଆକ୍ଚୁଆଲି କ'ଣ କି ଏଠି ଗେଟ୍ ମାନେ ପଡ଼ିଯାଇଛି, ନହେଲେ ଏଇ ସାଇଡ଼୍ ଯାଇଥାନ୍ତା ବେଲେ ଆହୁରି ବି ଦେଖିଥାନ୍ତା ଆପଣ ପାଣି। ବହୁତ ବଢ଼ିଆ ମାନେ ଡ୍ୟାମ୍ଟା ଭାଇ ମାନେ ଯେଉଁ ପାର୍କ ବି ଅଛି, ସେଇଟା ବି ବହୁତ ବଢ଼ିଆ ବଢ଼ିଆ, ଫଟୋ ସୁଟ୍ ପାଇଁ ବି ବହୁତ ବଢ଼ିଆ ଅଛି ଜାଗା। ତ ଏଇଠୁ ଯଦି ସେପଟେ ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେଉଁଟାକି ଏବେ ଆମେ ଆସିଲୁ। ଆଉ ଏଇଟା ଏବେ ଯେଉଁ ପ୍ରେଜେଣ୍ଟଲି ଅଛୁ, ଏବେ ଆମ ଯେଉଁ ରାଗିନୀ ବାଇକ୍ ଯେଉଁଠି ଅଛି, ଏଇଟା ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ଭାଇ, ଆଜିର ବ୍ରେକଫାଷ୍ଟରେ ବରା ପ୍ଲସ୍ ତରକାରୀ ଆଉ ମରିଚ ଟିକେ। ଭାଇ ମାଗିଛନ୍ତି ବରା ଆଉ ସମୋସା। ତ ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି ଆଉ କେଉଁଠି ଅଛି ହୋଟେଲଟା। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତ ଭାଇ, ଭାଇନାଙ୍କୁ ଗୋଟେ ମିଳେ ସମୋସା, ବରା। ଭାଇନା, ଏଇଟା କ'ଣ କୁହାଯାଏ?
ଏଇଟା ଇଏ ଆପଣଙ୍କର ଲବଙ୍ଗଲତା।
ଲବଙ୍ଗଲତା। ସେଇଠି ହେଉଛି ଜିଲାପି। ତ ଦେଖିପାରୁଥିବେ, ଏଇଟା ହେଉଛି ଇନ୍ ଫ୍ରଣ୍ଟ ଅଫ୍ ଜଗା ବଳିଆ ମିଠା ଦୋକାନ, ଇନ୍ ଫ୍ରଣ୍ଟ ଅଫ୍। ବହୁତ ବଢ଼ିଆ ଦେଶୀ ଖାନା ଲାଗିଲା, ବହୁତ ବଢ଼ିଆ ଲାଗିଲା ଭାଇନା। ଆସିବୁ, ଆସିଲା ଆଉ ଥରେ। ତ ଭାଇମାନେ, ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ସ୍ୱାଗତ କରୁଛି କଳାହାଣ୍ଡି। ତ ଏବେ ଆମେ କଳାହାଣ୍ଡି ଜିଲ୍ଲାକୁ ଏଣ୍ଟର କରିବା। ଏବେ ଯେଉଁ ଆମେ ଥିଲୁ ଭାଇମାନେ ପୁରା କ'ଣ କି, ଓ ଭାଇନା, କ'ଣ ଏ ବ୍ଲଗ୍ଟା କରିବା ଦଉଥ ଏ। ତ ଥିଲୁ କ'ଣ କି ଭାଇ ଆମେ ବଲାଙ୍ଗୀର ଜିଲ୍ଲାରେ। ତ ବଲାଙ୍ଗୀର ଜିଲ୍ଲାରେ ଜଳଖିଆ ସରିଲା ରୋଡ଼ରେ। ତାପରେ ଏବେ ଦେନ୍ ଆମେ ବାହାରିବୁ ଟୁୱାର୍ଡ଼ସ୍ କଳାହାଣ୍ଡି। ତ ମଝିରେ ଗୋଟେ ଛୋଟିଆ ଚା ବ୍ରେକ୍ ନେବାକୁ ପଡ଼ିବ, ଦେନ୍ ଯିବା ଭବାନୀପାଟଣା। ଆଉ ତ ଭାଇମାନେ, ଚା ପିଇବା ପାଇଁ ଏଠି ଗୋଟେ ଷ୍ଟପେଜ୍ ନେଲୁ, ଯାହାର ଏରିଆ ନାଁ ହେଉଛି କି କର୍ଲାପଟା। ତ ଗୋଟେ ଚା ଗୋଟେ ପିଇବା, ଯେହେତୁ ଖରା ହଉ କି ଭାଇ ବର୍ଷା ହଉ କି ଶୀତ ହଉ, ଭାଇ ଚା ଲଭର ଚା ପିଇବାଟା କେବେ ଭୁଲିବ ନାହିଁ। ସେଥିପାଇଁ ଯିବା, ଫାଷ୍ଟ ଚା ଟିକେ ପିଇବା, ଦେନ୍ ମାଇଣ୍ଡ ଫ୍ରେଶ୍ ଲାଗିବ। ଏଇ ଯେଉଁ ଆପଣମାନେ ସାମ୍ନାରେ ଯେଉଁ ଟ୍ରକ୍ ଦେଖୁଛନ୍ତି ଭାଇ, ଏଇଟା ଗୋଟେ ଟ୍ରକ୍ ନାହିଁ, ଏଇଟା ଏମିତିକା ଗୋଟେ ମାନେ ଗାଡ଼ି, ଯେଉଁଥିରେ କି ମାନେ ବହୁତ ଜଣ ଏମିତି ଲୋକ ଅଛନ୍ତି ଯିଏକି ଆମକୁ ସେଫ୍ ରଖୁଛନ୍ତି। ତାଙ୍କ ଲାଗି ବୋଲି ଆଜି ଆମେ ଦେଶ ଭିତରେ ବଞ୍ଚିକି ଅଛୁ। ତ ଆପଣ ସମସ୍ତଙ୍କୁ ଲଭ୍ you ଆଉ ଭଲ ପାଇବା, ଦିଲ ଭରା ଭଲ ପାଇବା ଭାଇମାନେ। ଆପଣଙ୍କ ଲାଗି ବୋଲି ଆମେ ଦେଶ ଭିତରେ ସେଫ୍ ଅଛୁ ଆଉ ସେଫ୍ ବି ଫିଲ୍ ବି କରୁଛୁ। ତ ସବୁବେଳେ ଆପଣ ଯେଉଁ ବି ଆର୍ମି ଭାଇମାନଙ୍କୁ ଦେଲେ ଦେଖିଲେ ରେସପେକ୍ଟ ଦିଅନ୍ତୁ ଭାଇମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ ଭାଇମାନେ, ନେକ୍ସଟ ଭିଡ଼ିଓରେ ମିଶିବା। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। Ride more, explore more.